ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କନକଲତା ଦାସ ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ କନକଲତା କ୍ରିଏସନ୍ସକୁ। ଆପଣ ସମସ୍ତଙ୍କୁ ଚୈତ୍ର ନବରାତ୍ରି ଉପଲକ୍ଷେ ଢେର ସାରା ଅଭିନନ୍ଦନ। ମା ଦୁର୍ଗା ଆପଣ ସମସ୍ତଙ୍କୁ ସପରିବାର ସହିତ ସୁଖରେ କୁଶଳରେ ହସ ଖୁସିରେ ରଖନ୍ତୁ, ମାଙ୍କ ପାଖରେ ଏତିକି ମୋର ପ୍ରାର୍ଥନା। କୁହାଯାଏ, ମୋ ମା ବି କୁହେ, ଦିନରେ ଥରେ ମା ସରସ୍ୱତୀ ଆମ କଣ୍ଠରେ ବିଜେ କରନ୍ତି। ତେଣୁ ଭଲ କଥା କହିବା, କାହାକୁ ଅଭିଶାପ ଦେବା ଭଳି କଥା କହିବା ଉଚିତ ନୁହେଁ। ସେଥିପାଇଁ ମୁଁ ସବୁବେଳେ ଭିଡ଼ିଓରେ ମାନେ ଆପଣମାନଙ୍କର ମଙ୍ଗଳ କାମନା କରେ ନା, କେତେବେଳେ ମା ସରସ୍ୱତୀ ବିଜେ କରିବେ ନିଶ୍ଚୟ ନା ନିଶ୍ଚୟ ବିଜେ କରିବେ। ଆଜିର ଭିଡ଼ିଓଟି ନବରାତ୍ରି ପୂଜା, ଘଟ ବସିବା କେମିତି ସେଇ ବିଷୟରେ। ଗତ ବର୍ଷ ମୁଁ ବହୁତ ସୁନ୍ଦର ସଜେଇ ପୂଜା କରିଥିଲି। ତାପରେ ମୁଁ ନୁହେଁ, ସମସ୍ତେ ୟୁଟ୍ୟୁବରେ ଛାଡ଼ିବେ ମାନେ ନିଶ୍ଚୟ ସଜାସଜି କରିବେ ନା। ଆପଣ ମୋ ଭିଡ଼ିଓ ଫଟୋରେ ଯାହା ସବୁ ଦେଖୁଛନ୍ତି, ମାଆଙ୍କ ଆସ୍ଥାନ, ପଛପଟେ ଥର୍ମୋକଲରେ ଯେଉଁ ସିଂହାସନ, ଘଟ ପାଇଁ ମୁକୁଟ, ହଳଦିଆ ଚାଉଳ, ଲାଲି ଚାଉଳରେ ଅଷ୍ଟଦଳ କମଳ ସବୁ ନିଜେ କରିଛି। ଆଉ ଘରେ ଯେଉଁ ଠାକୁରଙ୍କର ଫଟୋ ସବୁ ଅଛି, ସେମାନଙ୍କର ମୁକୁଟ, ଶାଢ଼ୀ, କୃଷ୍ଣଙ୍କର ବସ୍ତ୍ର, ଦଳି ସବୁ ମୋତେ ବହୁତ ଭଲ ଲାଗେ କରିବା ପାଇଁ। କେବଳ ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ମୋ ପୁଅକୁ ଆଶୀର୍ବାଦ କରନ୍ତୁ, ଯିଏ ଯେମିତି ସେ ଶୀଘ୍ର ମାନେ ସୁସ୍ଥ ହେଇକି ପୁରା କର୍ମମୟ ଜୀବନ ଆରମ୍ଭ କରୁ। ତାପରେ ଛୁଆ ପାଇଁ ମା ଯେତିକି କରିପାରିବ ଆଉ କେହି କରିପାରିବେ ନାହିଁ। ବାପା ତ ଡ୍ୟୁଟି ଯାଉଛନ୍ତି ନା, ରିଟାୟାର୍ଡ଼ ପରେ ମଧ୍ୟ ଚାକିରି କରୁଛନ୍ତି, ନ କଲେ କେମିତି ହେବ, କେମିତି ଚଳିବା କେମିତି? ଆପଣମାନଙ୍କ ଭଲ ପାଇବା, କମେଣ୍ଟ ମୋତେ ଆପଣଙ୍କୁ ମାନେ ଆଗକୁ ବଢ଼େଇବାରେ ସାହାଯ୍ୟ କରୁଛି। ଚାଲନ୍ତୁ ପୂଜା ବିଷୟରେ ଚର୍ଚ୍ଚା କରିବା। ମୋ ପାଖରେ କିଛି ବି ଭିଡ଼ିଓ କମ୍ ଭିଡ଼ିଓ ଥିଲା, ସବୁ ଫେସବୁକ୍ରୁ ଅପଲୋଡ଼ କରିଛି, ଭିଡ଼ିଓ ସେୟାର କରୁଛି। ତାପରେ ଆକ୍ଚୁଆଲି ଘରେ ଯେତେବେଳେ ନବରାତ୍ରି ପୂଜା କରି ବିଶ୍ୱାସ କରିବେନି କି ଶାନ୍ତି ଲାଗେ। ମା ଆମମାନଙ୍କୁ କାହିଁକି ଏତେ କଷ୍ଟ ଦେଉଛନ୍ତି ମୁଁ ତ ଜାଣିପାରୁନି, ସେଇ ଭଗବାନ ଭରସା, ସବୁ ଅଚାନକ ହେଉଛି। ଯାହା ବି ହେଉ, ଚାଲନ୍ତୁ ପୂଜା ବିଷୟରେ ଟିକେ କଥା ହେବା। ଶାସ୍ତ୍ର ସମ୍ବନ୍ଧୀୟ ବା ଅନ୍ୟ ସମ୍ବନ୍ଧୀୟ ଯାହା ବି ହେଉ, ଆପଣମାନେ ଯଦି ପାରିବେ କରନ୍ତୁ। ଆଉ ଯେଉଁମାନେ ଜଞ୍ଜାଳମୟ ଗୃହସ୍ଥ ଜୀବନରେ ବ୍ୟସ୍ତ ରହି ମଧ୍ୟ କରିବାକୁ ଇଚ୍ଛା, ଚିନ୍ତା ନ କରିକି ପୁରା ସିମ୍ପଲ୍ କରନ୍ତୁ, ମନ ଖୁସିରେ କରନ୍ତୁ। ମା ସିଏ କ'ଣ ଜଣେ ମାଆର ମନ କଥା ବୁଝିପାରିବେନି? ନିଶ୍ଚୟ ବୁଝିବେ, ଏଥିରେ ସନ୍ଦେହ ନାହିଁ। ଜୟ ମା ଦୁର୍ଗା। ଓଁ ଏଂ ହ୍ରିଂ କ୍ଲିଂ ଚାମୁଣ୍ଡାଏ ବିଚେ, ଓଁ ଏଂ ହ୍ରିଂ କ୍ଲିଂ ଚାମୁଣ୍ଡାଏ ବିଚେ, ଓଁ ଏଂ ହ୍ରିଂ କ୍ଲିଂ ଚାମୁଣ୍ଡାଏ ବିଚେ। ମା ଦୁର୍ଗାଙ୍କର ଗାୟତ୍ରୀ ମନ୍ତ୍ର। ଓಂ କାତ୍ୟାୟନୀ ବିଦ୍ମହେ କନ୍ୟାକୁମାରୈ ଚ ଧୀମହି ତନ୍ନ ଦୁର୍ଗୀ ପ୍ରଚୋଦୟାତ୍। ଆଉ ଗୋଟେ ମନ୍ତ୍ର ମଧ୍ୟ ମୁଁ ବହୁତ ଆଗରୁ ଜାଣିଥିଲି। ଓଁ ମହାଦେବୈ ବିଦ୍ମହେ ଦୁର୍ଗାୟ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାତ୍। ଆଜିର ଭିଡ଼ିଓଟି ହେଉଛି ନବରାତ୍ରି ପୂଜା କେମିତି କରିବା ଏବଂ ଘଟ ସ୍ଥାପନା ବିଷୟରେ। ଘଟ କାହାକୁ କୁହାଯାଏ, କିଏ କିଏ ଘଟ, କଳସ, ନୋଟା ଇତ୍ୟାଦି କହିଥାନ୍ତି। ଏହା ଷ୍ଟିଲରେ ନ କରି ଅନ୍ୟରେ କିଛିରେ କଲେ ଭଲ, ପିତ୍ତଳ, ତମ୍ବା କିମ୍ବା ମାଟିରେ। ମାଟିରେ କଲେ ସବୁଠୁ ଭଲ। ବିସର୍ଜନ ସମୟରେ ପୁରା ଭସେଇ ଦେବେ ନା, ବହୁତ ସୁବିଧା ହେବ। ମାତ୍ର ଯାହା ଆପଣଙ୍କ ପାଇଁ ସୁବିଧା ତାହା ହିଁ କରିବେ। ପ୍ରତ୍ୟେକ ପୂଜାରେ ଘଟ ବସେଇ ଗଣେଶଙ୍କୁ ଆବାହନ କରି ଘଟ ସ୍ଥାପନା କରାଯାଏ। ଆମେ କେମିତି ଆଉ କ'ଣ କ'ଣ ଦରକାର ସବୁ ପ୍ରଥମେ ଜାଣିବା। ପ୍ରତ୍ୟେକ କର୍ମରେ କିଛି ନା କିଛି ନିୟମ ଥାଏ, ଯାହାକି ଆମେ ମାନିବା ଯେତିକି ପାରିବା। ଯେମିତି ଦେଖନ୍ତୁ, ଡାହାଣ ହାତରେ ଆମେ ପୂଜା କରୁ, ବାମ ହାତରେ କରୁ କି ନାଇଁ ନା? ସେମିତି କିଛି ଯେତିକି ପାରିବା ସେତିକି ମାନିବା। ସେମିତି ଏଇ ବର୍ଷ ମାର୍ଚ୍ଚ 22ରେ ଘଟ ସ୍ଥାପନା କରିବା, ନବରାତ୍ରି ପୂଜା ଆରମ୍ଭ କରିବା। ଶୁଭ ସମୟ ହେଉଛି ଘଟ ସ୍ଥାପନାର ସକାଳ 6ଟା 23ରୁ 7ଟା 32। ଯଦି ସେଇ ସମୟରେ ଆପଣ କରିପାରୁନାହାନ୍ତି, କିଛି ବି ଚିନ୍ତା କରିବେନି, ଖୁସିରେ କରିବେ। ପ୍ରଥମେ ପୂଜା ପାଇଁ ଯାହା ଯାହା ଦରକାର ସବୁ ଆରେଞ୍ଜ କରିଦେବେ, ତାହେଲେ ଆପଣ ଆଉ ପୂଜା ଦିନ କିଛି ବି ଅସୁବିଧା ହେବନି। ଏଇଟା ନାହିଁ ସେଟା ନାହିଁ, ଆଗରୁ ଲିଷ୍ଟ କରିକିରି ରଖିଦେବେ ବାସ୍। ଆଉ ଯାହା ନ ମିଳିବ ସେଥିପାଇଁ ମନ ଦୁଃଖ ମଧ୍ୟ କରିବେନି, ଠାକୁର ସବୁ ଜାଣୁଛନ୍ତି। ଆମେମାନେ ସାଧାରଣ ଗୃହିଣୀ, ସାଧାରଣ ଲୋକ, ଆମେ ସାଧାରଣ ଭାବରେ ପୂଜା କରିବା ଆଉ ସେଥିରେ ମିକ୍ସ କରିଦେବା ଭକ୍ତି। ଆମେ ସାଧାରଣ ଭାବରେ ପୂଜା କରିବା, କେବଳ ସେଥିରେ କ'ଣ ମିକ୍ସ କରିବା ନା ଭକ୍ତି, ଖୁସି, ସ୍ନେହ, ନିଷ୍ଠା, ଶ୍ରଦ୍ଧା, ବାସ୍ ପୂଜା ଆମ ନିଶ୍ଚୟ ସକ୍ସେସ୍। ପୂଜା ପୂର୍ବରୁ ଆମେ କ'ଣ କ'ଣ ଆରେଞ୍ଜ କରିବା? ମା ଦୁର୍ଗାଙ୍କର ଫଟୋ, ଉଢ଼ୁଣୀ, ଚୁଡ଼ି, ସିନ୍ଦୁର, ମାଟି ଗଡ଼ୁ, ଲାଲି ସାଲୁକନା, ରକ୍ଷା ସୂତ୍ର, ପଇତା ଗୋଟେ, ପଞ୍ଚଶସ୍ୟ, ମାଟି, ବାଲି, ଧୂପ, ଦୀପ, ଚନ୍ଦନ, ସିନ୍ଦୁର, କୁଙ୍କୁମ, ଗୋଟା ହଳଦୀ, ଅଗରୁ, ଗଙ୍ଗାଜଳ, ପଞ୍ଚାମୃତ, ଚାଉଳ, ଲବଙ୍ଗ, ଅଳେଇଚ, ପାନ ପତ୍ର, ମୁଦ୍ରା ଗୋଟିଏ, ଗୋଟା ଗୁଆ, ନଡ଼ିଆ, ଫଳମୂଳ, ଆସନ ଆଉ ଗୋଟିଏ ଲାଲି ପତାକା ନିଶ୍ଚୟ ଆଣିବେ। 9 ଦିନ ପୂଜା ପରେ ଘର ଉପରେ ଟାଙ୍ଗିବେ। ପିଢ଼ା, କର୍ପୂର, ଆଳତି ଜାଗା, ପୂଜା ପାତ୍ର, ଗୋଟା ହଳଦୀ ବି ମାନେ ନିଶ୍ଚୟ ଆଣିବେ। ମାଟି ବାଲି ରଖିବା ଗୋଟିଏ ଜାଗା ଦରକାର। ଯେଉଁ ମାଟି ବାଲି ଆମେ ଢାଳିବା, ତା ଉପରେ କଳସ ବସେଇବା, ତା ପାଇଁ ଜାଗା ଦରକାର। ଯଦି ଜାଗା ନାହିଁ, ଆପଣ ଖଲି ଉପରେ କିମ୍ବା କଦଳୀ ପତ୍ର ଉପରେ ମଧ୍ୟ।
ଢାଳିକି କରିପାରିବେ। ଫୁଲ, ଦୁବ, ବରକୋଳି ପତ୍ର, ଆମ୍ବ ଡାଳ, ବେଲପତ୍ର, ଦୁର୍ଲଭା ପତ୍ର ଏଇସବୁ ଆରେଞ୍ଜ କରିବେ। ଯଦି କିଛି ମିଳୁନି ତ ଆଦୌ ମନ ଦୁଃଖ କରିବେନି। ଯେଉଁମାନଙ୍କୁ ସବୁ ଜିନିଷ ମିଳୁନି, ସେମାନେ କ'ଣ ପୂଜା କରୁନାହାନ୍ତି? ଆମକୁ ପଣା ପାଇଁ ବହୁତ ଜିନିଷ ଦରକାର, ଛେନାଠୁ ଆରମ୍ଭ କରି ବହୁତ ଜିନିଷ। ଯଦି ଆମକୁ ସେସବୁ ଜିନିଷ ମିଳୁନି, ଆମେ କ'ଣ ପଣା କରିକି ଦେଉନୁ? କ୍ଷୀର, କଦଳୀ, ଗୁଡ଼, ଗୋଲମରିଚ, ବାସ୍ ହେଇଗଲା ପଣା। ଠିକ୍ ସେମିତି ଆପଣଙ୍କୁ ଯାହା ନ ମିଳିବ, ସେଥିପାଇଁ ମନ ଦୁଃଖ କରିବେ ନାହିଁ। ପୂଜା ପୂର୍ବରୁ ପୂଜା ସ୍ଥାନକୁ ସଫା କରି ସୁନ୍ଦର ଭାବରେ ମୁର୍ଜ ଦେଇଦେବେ, ଅଷ୍ଟଦଳ ପଦ୍ମ କରିଦେବେ। ମୋର କମ୍ୟୁନିଟିରେ ଦେଖିବେ, ମୁଁ ବହୁତ ସୁନ୍ଦର ଚାଉଳରେ ଅଷ୍ଟଦଳ କମଳ ସେୟାର କରିଛି ଭିଡ଼ିଓ। ଏବଂ ପଞ୍ଚଶସ୍ୟକୁ ପାଣିରେ ଭିଜେଇକି ରଖିଦେବେ ଆଗ ଦିନରେ ସବୁ, ଯାହାଦ୍ୱାରା ଗଜା ବାହାରିବା ପାଇଁ ସୁବିଧା ହେବ। ଆପଣମାନେ ଦେଖନ୍ତୁ ଫଟୋରେ ମୋର କେତେ ସୁନ୍ଦର ସବୁ ଗଛ ହେଇଛି ନା? ଏହା ଗତ ବର୍ଷର ସବୁ ଫଟୋ। ବହୁତ ମାନେ ହେଇଥିଲା, ମାନେ ଯେତେବେଳେ ବିସର୍ଜନ ହେଇଗଲା ବହୁତ କାନ୍ଦ ଲାଗେ ପୁରା। ମାଆଙ୍କ ମନ୍ତ୍ର କହୁଥିବେ, ପୂଜା କରୁଥିବେ, ବୁଝିପାରିଲେ ନା? ଯେଉଁ ବି ମନ୍ତ୍ର ଆପଣ ମାନେ ଜାଣିଛନ୍ତି, ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ, ଏଇ ଗୀତ ତ ଜାଣିଛନ୍ତି ନା? ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ, ଏଇ ଗୀତଟା ଗାଇବେ। ଆଉ ଯାହା ଜାଣିଥିବେ ଗାଇବେ। ପୂଜା ଦିନ ଟିକେ ଶୀଘ୍ର ଉଠି ନିଜର ନିତ୍ୟକର୍ମ ସାରି ସୂର୍ଯ୍ୟଙ୍କ ପୂଜା, ଚଉରା ପୂଜା, ଘର ପୂଜା କରିଦେବେ। ତାପରେ କରୁଣାମୟୀ ସିଂହବାହିନୀ ମାଙ୍କ ପୂଜା କରିବେ। ପୂଜା ଘରେ ଗଙ୍ଗା ପାଣି ପୁରା ଛିଞ୍ଚି ଦେବେ। ପ୍ରଥମେ ମାଆଙ୍କ ପାଇଁ ଗୋଟିଏ ପିଢ଼ା କିମ୍ବା ଗୋଟେ ଛୋଟ ଷ୍ଟୁଲ୍ ରଖିବେ, ଯେମିତି ଟିକେ ଉଚ୍ଚା ହେବ। ତାପରେ ଲାଲି କନା ବିଛେଇ ଦେବେ ଏବଂ ହଳଦୀରେ ଅଷ୍ଟଦଳ କମଳ କରିଦେବେ। ହଳଦୀରେ କଲେ ଭଲ, ମାନେ ମୁର୍ଜ ଅପେକ୍ଷା। ତା ଉପରେ ମାଆଙ୍କ ଫଟୋ ରଖିବେ, ଫଟୋରେ ଓଢ଼ଣୀ ଲଗାଇଦେବେ, ଚୁଡ଼ି ସିନ୍ଦୁର ମାଆଙ୍କ ଫଟୋ ପାଖରେ ରଖିଦେବେ। ଯଦି ପ୍ରତିବର୍ଷ ଗୁଆ ରଖି ପୂଜା କରୁଥିବେ, ସେ ଗୁଆକୁ ହଳଦୀ ପାଣିରେ ଧୋଇକି ଚାଉଳ ଉପରେ ରଖିଦେବେ କିମ୍ବା ଗୋଟେ ମାନେ ଥାଳିଆ, ଛୋଟିଆ ଥାଳିଆ ଉପରେ ମଧ୍ୟ ରଖିଦେଇପାରିବେ। ଫଟୋ ସଜା ସରିଲା, ଫଟୋର ବାମ ସାଇଡ଼୍ରେ ମୁର୍ଜ କରିଦେବେ। ତାପରେ ଗୋଟିଏ ପାତ୍ର ରଖିବେ। ଯଦି ପାତ୍ର ନାହିଁ, ଗୋଟିଏ ଖଲି ରଖିବେ, ଯେଉଁଥିରେ ଅଦା, ମାଟି, ବାଲି ମିଶାଇକି ଢାଳିଦେବେ। ସେହି ମାଟି ବାଲି ଉପରେ ମଧ୍ୟ ଟିକେ ଏବଂ ସେହି ଯେଉଁ ମାଟି ଆଉ ବାଲି, ତା ଉପରେ କ'ଣ କରିବେ? ମୁର୍ଜ ବି ଟିକେ ଦେଇଦେବେ, ସୁନ୍ଦର ଲାଗିବ। ମୁଁ ଦେଇଛି, ଦେଖିବେ। ଆଉ ମଝିରେ ଗାତ କରିଦେବେ, ଯେମିତି ଚାଉଳ, ସେ ଗାତ ଭିତରେ ଚାଉଳ ବି ଟିକେ ରଖିଦେବେ, ଯେମିତି ଘଟଟି ଠିକ୍ ସେ ବସିବ, ହଲିବ ନାହିଁ। ଯଦି କିଛି ପାତ୍ର ରଖିବେ ନାହିଁ, ପକ୍କା ଉପରେ କଦଳୀପତ୍ର କିମ୍ବା ଖଲି ଦେଇକି ମାଟି ବାଲି ରଖିପାରିବେ। ଘଟକୁ ସଜେଇ ଦେବେ, ୱଙ୍ଗ, ସ୍ୱସ୍ତିକ, ଚନ୍ଦନ, ସିନ୍ଦୁର ହଳଦୀରେ କରିଦେବେ ଏବଂ କଳସରେ ରକ୍ଷାସୂତ୍ର ମଧ୍ୟ ଗୁଡ଼େଇ ଦେବେ। ଯେଉଁ ଅଖଣ୍ଡ ଦୀପ ବସେଇବେ, ସେଠି ଚାଉଳରେ ହେଉ ବା ମୁର୍ଜରେ ହେଉ, ମାନେ ଅଷ୍ଟଦଳ କମଳ କରିଦେବେ। ମୁଁ ଚାଉଳରେ ଅଷ୍ଟଦଳ କମଳ କରିଥିଲି। ଦୀପ ଧୂପ ରେଡ଼ି କରି ରଖିଦେବେ ଏବଂ ଝୁଣା ପାଇଁ ମଧ୍ୟ ରେଡ଼ି କରିଦେବେ। ଘରର ଫ୍ରଣ୍ଟରେ ଆମ୍ବ ଡାଳର ତୋରଣ ଓ ସ୍ୱସ୍ତିକ ନିଶ୍ଚୟ କରିବେ। ଆମ୍ବ ଡାଳ ଟାଙ୍ଗିଲେ ବହୁତ ହି ଶୁଭ। ଘରର ପୂଜା କରିବା ସମୟରେ, ଯେତେବେଳେ ସକାଳେ ପୂଜା କରିବେ, ଟିକେ ଝୁଣା ସବୁ ଘରେ ବୁଲେଇ ଦେବେ। ହଁ, ଝୁଣା ଟିକେ ଦେଲେ ବହୁତ ସୁନ୍ଦର ବାସ୍ନା ହୁଏ। ଆଉ ଗୋଟେ ଜିନିଷ କରିବେ, ଝୁଣାରେ କ'ଣ କରିବେ ନା, ଟିକେ ଘିଅ କର୍ପୂର ପକାଇଦେବେ, ଏତେ ସୁନ୍ଦର ବାସ୍ନା ହେବ ନା ଭାବିପାରିବେନି। ମୁଁ ସେମିତି କରେ, ମାନେ ଟିକେ ଝୁଣା ଯେତେବେଳେ ଦିଏ, ସେଥିରେ ଟିକେ ଘିଅ ଆଉ ଟିକେ କର୍ପୂର ପକାଇ ଦିଏ। ସବୁ ରେଡ଼ି ହେଇଗଲା, ଆସନ ପକାଇ ବସିବେ। ପଞ୍ଚାମୃତ ଗଙ୍ଗା ପାଣିରେ 3 ଥର ଠାକୁରଙ୍କ ଜାଗାରେ ଛିଞ୍ଚିଦେବେ, ଠାକୁରଙ୍କ ଉପରେ, ନିଜ ଉପରେ ମଧ୍ୟ ପାଣି 3 ଥର ଛିଞ୍ଚିଦେବେ। ହାତରେ ଟିକେ ପାଣି ନେଇକି ଆଚମନ କରି ହାତ ଧୋଇଦେବେ। ଧୂପ ଦୀପ ଲଗେଇଦେବେ। ପ୍ରଥମେ ଘଟ ପୂଜା କରିବା। ଘଟରେ ପ୍ରଥମେ ଗଙ୍ଗା ଜଳ ଦେବା। ଘଟରେ କ'ଣ କ'ଣ ଦେବା? ପ୍ରଥମେ ଗଙ୍ଗା ଜଳ, ସାଧା ପାଣି, ଗୋଟା ହଳଦୀ, ମୁଦ୍ରା, ମୁଦ୍ରା ନଥିଲେ ବି ଚଳିବ, ଦୁବ, ଚାଉଳ, ଗୋଟା ଗୁଆ, ଗୋଲାପ ଜଳ ଟିକେ ଭର୍ତ୍ତି କରିଦେବେ। ବେଶୀ ଭର୍ତ୍ତି କରିବେନି, ନହେଲେ ନଡ଼ିଆ ବସେଇଲେ ପାଣି ବି ବାହାରିଯିବ। ଯଦି କିଛି ଜିନିଷ ମିଳିବନି ତ ମନ ଦୁଃଖ ନ କରି ମାଆଙ୍କୁ କହିଦେବେ, ମା ଲୋ, ମୋତେ ଏତିକି ମିଳିଲା, ତୁ ଏତିକିରେ ସନ୍ତୁଷ୍ଟ ହ। ହଁ କି ନାହିଁ? ମୋର ବି ଥରେ ଥରେ ସେମିତି ମିଳେନି, ମୁଁ ମାଆଙ୍କୁ କହିକି ସେମିତି ପୂଜା କରେ। କ'ଣ କରିପାରିବା, ଆଉ କିଛି ଉପାୟ ତ ନାହିଁ ନା, ଖୁସି ମନରେ କରିବା। ଘଟକୁ ନେଇ ମାଟି ବାଲି ମଝିରେ ବସେଇଦେବା, ଯେଉଁଠି ଗାତ କରିଥିବା। 5 7ଟା, ମାନେ 5ଟା 7ଟା ପତ୍ର ଥିବା ଆମ୍ବ ଡାଳଟିଏ ଦେବା। ଆମ୍ବ ଡାଳରେ ମଧ୍ୟ ଚନ୍ଦନ ସିନ୍ଦୁର ଲଗେଇ ଦେଇଥିବେ। ଆମ୍ବ ଡାଳ ଉପରେ ଗୋଟିଏ ପାତ୍ର ରଖିବେ, ମାଟିର ସରା ମିଳେ, ସେଥିରେ ଟିକେ ଚାଉଳ ଦେବେ, ତାପରେ ନଡ଼ିଆ ରଖିବେ। ନଡ଼ିଆରେ ବସ୍ତ୍ର ପଇତା ରଖିଦେବେ, ଯଦି ମୁକୁଟ ତିଆରି କରିଥିବେ ଲଗେଇଦେବେ। ତାପରେ କ'ଣ କରିବେ? ସେ ବାଲିରେ ଧୀରେ ଧୀରେ କରିକି ଯେଉଁ ଶସ୍ୟ ବତୁରେଇ ଥିବେ ନା, ବୁଣିଦେବେ। ବୁଣି ସାରିଲା ପରେ ବି ତାପରେ ଆଉ ଟିକେ ହାଲକା ବାଲି ମାଟି ଦେଇଦେବେ, କାହିଁକିନା ଶୀଘ୍ର ତାହେଲେ ଗଜା ବାହାରିବ। ଆଉ ସେଇ ବାଲି ମାଟି ଉପରେ ମଧ୍ୟ ଚନ୍ଦନ, ସିନ୍ଦୁର, ଫୁଲ ଟିକେ, ଭୋଗ, ବସ୍ତ୍ର ଟିକେ, ମାନେ ରକ୍ଷାସୂତ୍ର ଦେଇଦେବେ, ପୂଜା କରିଦେବେ, ତାମାନେ କରିବା ପାଇଁ ସେଠି ଦେଇଦେବେ। ଘଟ ବସେଇଲା ପରେ ପଞ୍ଚଦେବତାକୁ ଆବାହନ କରି ପୂଜା କରିବେ। ଯଦି ମନ୍ତ୍ର ଜାଣିଛନ୍ତି ଭଲ କଥା, ନହେଲେ ସିମ୍ପଲ୍ ପୂଜା କରିବେ। ଫୁଲ, ଧୂପ, ଦୀପ, ଚନ୍ଦନ, ସିନ୍ଦୁର ଦେଇ ପୂଜା କରିବେ।
ନହେଲେ ଓମ୍ ପଞ୍ଚଦେବତାୟ ନମ। ବାସ୍ ହେଲା। ଚନ୍ଦନ, ସିନ୍ଦୁର, ଫୁଲ, ଦୁବ, ବରକୋଳି ପତ୍ର ଦେଇ ପୂଜା କରିବେ। ବହୁତ ମନ୍ତ୍ର ଅଛି, ମାତ୍ର ମନ୍ତ୍ର ଭୁଲ ଠିକ୍ ନୁହେଁ ନା। ତେଣୁ ଆମେ ଯାହା ଜାଣିଛୁ, ହାତରେ ଫୁଲ ଆଉ ଚାଉଳ ଧରିକିରି ସବୁ ଠାକୁରଙ୍କ ନାମ ଧରିକି, ଠାକୁରଙ୍କୁ ସ୍ମରଣ କରିକି ଘଟ ଉପରେ ଅର୍ପଣ କରିଦେବେ ଏବଂ ଧୂପ ଦୀପ ଦେଖେଇଦେବେ। ଘଟ ପୂଜା ପରେ ଆଉ ମାନେ ବାଲିରେ ମଧ୍ୟ ପୂଜା କରିବେ। ତାପରେ ଆମେ କ'ଣ କରିବା? ମାଆଙ୍କ ପୂଜା କରିବା। ତାପରେ ମାଆଙ୍କୁ ସିନ୍ଦୁର, ଫୁଲ, ବେଲପତ୍ର, ଦୁର୍ଲଭା ସବୁ ଦେବା। ଚନ୍ଦନ, ସିନ୍ଦୁର, ଚନ୍ଦନ ବୋଧେ ଦିଅନ୍ତିନି, ମୁଁ ଠିକ୍ସେ ଜାଣେନି, କିନ୍ତୁ ସିନ୍ଦୁର ଦିଆଯାଏ। ସିନ୍ଦୁର, ଫୁଲ, ହଁ, ଆଉ ବେଲପତ୍ର, ଦୁର୍ଲଭା ସବୁ ଦେବେ। ଫୁଲ ମାଳ ଥିଲେ ପିନ୍ଧେଇ ଦେବେ, ଯଦି ହାର କିଣିକି ଆଣିଥିବେ ପିନ୍ଧେଇ ଦେବେ। ଆଉ ମାନସିକ ଗୁଆ ଯେଉଁ ରଖିଥିବେ, ସେଥିରେ ବି ମଧ୍ୟ ଚନ୍ଦନ, ସିନ୍ଦୁର, ଫୁଲ ଦେଇକି ନିଜର ମନୋକାମନା କହିଦେବେ। ମା ତ ମା, ସିଏ ସମସ୍ତଙ୍କର ମା, ଜଗତର ମା, କରୁଣାମୟୀ, ସ୍ନେହମୟୀ ମା। ମାଆଙ୍କୁ ସବୁ ଅର୍ପଣ କଲା ପରେ ଦୀପ, ଧୂପ, ଝୁଣା ସବୁ ଦେଖା ସରିଲା। ତାପରେ ଅଖଣ୍ଡ ଦୀପ ତ ଜଳେଇଥିବେ ନା। ଯଦି 9 ଦିନ ଜଳେଇବେ ତ ଲମ୍ବା ସଳିତା ଦେଇଥିବେ, ଆଉ ଯଦି ଦିନେ ପାଇଁ ହେଲେ ଠିକ୍ ଅଛି। ତାପରେ ଘଟ ପାଇଁ ମାଆଙ୍କ ପାଇଁ ଭୋଗ କାଢ଼ିକି ଲଗେଇବେ ଏବଂ ବାଲି ମାଟିରେ ଯେଉଁ ଆପଣ ଯେଉଁ ଆମେ ବାଲି ମାଟିରେ ଯେଉଁ ଶସ୍ୟ ବୁଣିଛୁ, ସେଥିରେ ବି ଭୋଗ ଦେବେ। ଘଟରେ ଭୋଗ ହେଇଗଲା, ମାଆଙ୍କ ପାଖରେ ଭୋଗ ହେଇଗଲା, ତାପରେ ବାଲି ମାଟିରେ ଭୋଗ ହେଇଗଲା, ତିନି ଜାଗାରେ ଭୋଗ ହେଇଗଲା। ଆପଣଙ୍କ ଶ୍ରଦ୍ଧା ଅନୁସାରେ ଯାହା ଭୋଗ ଲଗେଇ ପାରିବେ। ଫଳ ମୂଳ କିଛି ଯଦି କରିକି ବି ରୋଷେଇ କରିକି ବି ଦେଇପାରିବେ। ତାପରେ କ'ଣ କରିବେ? ଭୋଗ ପରେ ଆଳତି କରିବେ। ଆଳତିରେ କର୍ପୂର, ଲବଙ୍ଗ ଦେଇକି ଆଳତି କରିବେ। ଆଳତି କଲା ପରେ ଆଳତିକୁ ପାଣି ଛଡ଼େଇ ଦେବେ। ଛଡ଼େଇଲା ପରେ ମାଆଙ୍କୁ ଦେଖେଇଦେବେ ସବୁ, ଆଉ ଯେଉଁ ଠାକୁର ଘରେ ଅନ୍ୟ ଠାକୁର ସମସ୍ତଙ୍କୁ ଦେଖେଇଦେବେ। ତାପରେ ପାଣି ଛଡ଼େଇକିରି ସମସ୍ତଙ୍କୁ ଦେଖେଇଲା ପରେ ସବୁ ଘରେ ବୁଲେଇ ଦେବେ। ଘରର ସମସ୍ତଙ୍କୁ ଆଳତି ଦେବେ। ପୂଜା ପରେ ସବୁ ଭୋଗରୁ ଟିକେ ଟିକେ କାଢ଼ିକି ମାଆଙ୍କ ପାଖରେ ରଖିଦେବେ। ବାକି ଭୋଗ ନେଇ ଆସିବେ, ସମସ୍ତଙ୍କୁ ପ୍ରସାଦ ଭାବରେ ଦେବେ। 9 ଦିନ ପୂଜା ପରେ ସବୁ ବାସି ଫୁଲ ବିସର୍ଜନ କରିବେ, ତା ପୂର୍ବରୁ ନୁହେଁ। ଗୋଟେ ଜାଗାରେ ରଖିଦେଉଥିବେ, ଜରିରେ ହେଉ କେଉଁଥିରେ ହେଉ ରଖିଦେବେ। ଦିନରେ 3 ଥର ପୂଜା କଲେ ଭଲ, ମାତ୍ର ଆପଣଙ୍କର ଯାହା ସୁବିଧା। ମୁଁ ଦୁଇଥର କରୁଥିଲି, ସକାଳେ ସନ୍ଧ୍ୟାରେ। ସନ୍ଧ୍ୟାରେ ଧୂପ, ଦୀପ, ଝୁଣା, ଭୋଗ ଲଗେଇ ମାଆଙ୍କର ସପ୍ତଶ୍ଲୋକୀ ପାଠ କରୁଥିଲି। ଭୋଗରେ ଆପଣ ଫଳ ମୂଳ ଯାହା ପାରିବେ ଲଗେଇବେ, ସାତ୍ତ୍ୱିକ ଭୋଜନ କରିବେ କିମ୍ବା ଯାହା ଆପଣଙ୍କ ସୁବିଧା ତା ଖାଇ ମାଆଙ୍କର ନବରାତ୍ରି ପାଳନ କରିବେ। ଆଉ ଗୋଟେ କଥା, ପ୍ରତିଦିନ ମାଟି ଉପରେ ନିଜେ ମାନେ ଟିକିଏ ଟିକେ ନିଶ୍ଚୟ ପାଣି ଛିଞ୍ଚି ଦେଉଥିବେ। ଗଛ ବଡ଼ ଯେତେବେଳେ ହେଇଯିବ ନା, ଢଳି ବି ଯାଏ। ତେଣୁ ରକ୍ଷା ସୂତ୍ରରେ ଭଲସେ ଆଡ଼ଜଷ୍ଟ କରିକି ବାନ୍ଧିଦେବେ। ମୁଁ ମଧ୍ୟ ଗୁଡ଼େଇ ଦେଇଥିଲି। ଆପଣଙ୍କ ଦ୍ୱାରା ଯେତିକି ସମ୍ଭବ କରିବେ, କାରଣ କାହାର କେତେ ପ୍ରକାର ପ୍ରୋବ୍ଲେମ୍ ଆମେ ତ ଜାଣିନୁ ନା। ମୁଁ ଜାଣେ, ଘରର ସମସ୍ତେ ଯଦି ଏ ପୂଜାରେ କୋଅପରେଟ୍ ନ କରନ୍ତି, ବହୁତ ଅସୁବିଧା ହୁଏ। ମୋତେ ମଧ୍ୟ ବହୁତ ଅସୁବିଧା ହେଉଥିଲା। ଯାହା ବି ହେଉ କରୁଥିଲି, ଦୁଇଥର ରୋଷେଇ ନା, ଯାହା ବି ହେଉ, ମାଆଙ୍କର ଆଶୀର୍ବାଦ ନହେଲେ କିଛି ବି ସମ୍ଭବ ନୁହେଁ। ପ୍ରତିଦିନ ଦୁଇଥର ପୂଜା କରିବେ, ସକାଳ ଆଉ ସନ୍ଧ୍ୟାରେ, ସବୁଠୁ ଇଜି। କନ୍ୟା ପୂଜନ କରିବେ। ମୁଁ ଗତ ବର୍ଷ ନବମୀ ଦିନ ନନା ଆସିଥିଲେ, ନନା ହୋମ କରିକି ବିସର୍ଜନ କରିଦେଇଥିଲେ। ମାତ୍ର କନ୍ୟା ପୂଜନ କରିପାରିନଥିଲି, ସେଥିପାଇଁ ମନ ଦୁଃଖ ମଧ୍ୟ କରିନଥିଲି, କାରଣ ମୋ ଦ୍ୱାରା ପସିବୁଲ୍ ନୁହେଁ ନା। ଆଉ ଯେଉଁ ଶସ୍ୟରୁ ଗଛ ବାହାରିବ, ବିସର୍ଜନ ପୂର୍ବରୁ କିଛି ସେଇ ଶସ୍ୟ ମାନେ ଗଛ ଛୁଆମାନଙ୍କ ବହି ଥାକରେ ରଖିଦେବେ, ଗଡ଼ରେଜ୍ ରଖିଦେବେ, ବହି ଭିତରେ ବି ରଖିଦେବେ, ବହୁତ ଶୁଭ। ଏବଂ ପତାକା ଘର ଉପରେ ବାଉଁଶରେ ଟାଙ୍ଗି ଦେବେ। ସେଇ ପତାକା 9 ଦିନ ପୂଜା ପାଇଲେ ନା ବହୁତ ବଢ଼ିଆ, ସବୁ ନେଗେଟିଭ୍ ଏନର୍ଜି ସେ ଦୂର କରିଥାଏ। ସତରେ ଯେଉଁ ଦିନ ବିସର୍ଜନ ହୁଏ ନା, ପୁରା ଘର ଖାଁ ଖାଁ ଲାଗେ, ଖାଲି ଖାଲି ଲାଗେ, ବହୁତ କଷ୍ଟ ଲାଗେ। ପୂଜା ଜୋସ୍ରେ ଘରର ପରିବେଶ ବହୁତ ଶାନ୍ତି ସୁନ୍ଦର ଲାଗେ। ଆଉ ଦଶ ମହାବିଦ୍ୟାଙ୍କର ନାମ ବି ଅଛି, ତାଙ୍କୁ ବି ଆପଣ କାଳୀ ମା, ତାରା ମା, ଷୋଡ଼ଶୀ ମା, ଭୁବନେଶ୍ୱରୀ ମା, ଭୈରବୀ ମା, ଛିନ୍ନମସ୍ତା ମା, ଧୂମାବତୀ ମା, ବଗଳାମୁଖୀ ମା, ମାତଙ୍ଗୀ ମା, କମଳା ମା, ଦଶ ମହାବିଦ୍ୟାଙ୍କ ନାମ। ହଁ, ଆପଣମାନେ ପ୍ରଥମ ଦିନ ଘଟ ଯେଉଁଦିନ ବସେଇବେ, ଲାଲି ବ୍ରତ ତ ମାଆଙ୍କ ନାମରେ 9 ଗଣ୍ଠି 9 ନାମ ନେଇକି ବାନ୍ଧିବେ। ନିଜେ ତ ଗୋଟେ ବାନ୍ଧିବେ, ଆଉ ଗୋଟେରେ ମାଆଙ୍କ ନାମ ନେଇ, ହଁ, ଆଉ ଗୋଟେ ଲାଲି ବ୍ରତରେ ମାଆଙ୍କର ସେମିତି ନାମ ନେଇକି ଗଣ୍ଠି ପକାଇବେ। ମାଆଙ୍କ ପାଦ ପାଖରେ ରଖିକି 9 ଦିନ ପୂଜା କରିବେ। ତାପରେ ଆପଣମାନେ ଆପଣଙ୍କ ଛୁଆଙ୍କ ହାତରେ ନିଶ୍ଚୟ ବାନ୍ଧିଦେବେ, ବହୁତ କଲ୍ୟାଣ ହେବ, ବହୁତ ଶୁଭ ହେବ। ମୋର ସେତିକି ବହୁତ ବିଶ୍ୱାସ ଅଛି। ମୁଁ ପ୍ରତିଦିନ ନବରାତ୍ରି ହେଉ କି ଡେଲି ଗାୟତ୍ରୀ ଚାଳିଶା, ଦୁର୍ଗାଙ୍କର ସପ୍ତଶ୍ଲୋକୀ ଆଉ ହନୁମାନ ଚାଳିଶା ମଷ୍ଟ ମୁଁ ଗାଏ। ମାଆଙ୍କର ରୋଗନାଶକାରୀ ମନ୍ତ୍ର ନିଶ୍ଚୟ ଗାଇବେ, ବହୁତ ଶୁଭ।
ଓମ୍ ରୋଗାନ ଶେଷାନ ପହଂସି ତୁଷ୍ଟା ରୁଷ୍ଟା ତୁ କାମାନ ସକଳାନ ଭୀଷ୍ଟାନ୍ ତ୍ୱମାଶ୍ରିତାନାଂ ନ ବିପନ୍ନରାଣାಂ ତ୍ୱମାଶ୍ରିତାः ଶ୍ରୟତାं ପ୍ରୟାନ୍ତି। ଓମ୍ ରୋଗାନ ଶେଷାନ ପହଂସି ତୁଷ୍ଟା ରୁଷ୍ଟା ତୁ କାମାନ ସକଳାନ ଭୀଷ୍ଟାନ୍ ତ୍ୱମାଶ୍ରିତାନାଂ ନ ବିପନ୍ନରାଣାಂ ତ୍ୱମାଶ୍ରିତାः ଶ୍ରୟତାं ପ୍ରୟାନ୍ତି। ଓମ୍ ରୋଗାନ ଶେଷାନ ପହଂସି ତୁଷ୍ଟା ରୁଷ୍ଟା ତୁ କାମାନ ସକଳାନ ଭୀଷ୍ଟାନ୍ ତ୍ୱମାଶ୍ରିତାନାଂ ନ ବିପନ୍ନରାଣାಂ ତ୍ୱମାଶ୍ରିତାः ଶ୍ରୟତାं ପ୍ରୟାନ୍ତି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ବୁଦ୍ଧିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ତୁଷ୍ଟିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଜୟ ମା ଦୁର୍ଗା, ଦୁର୍ଗତି ନାଶିନୀ ମା। ଅତି ଭକ୍ତି ସ୍ନେହ ଶ୍ରଦ୍ଧାରେ ସମସ୍ତେ ତୋତେ ପୂଜା କରିବେ ମା। ତୁ ସମସ୍ତଙ୍କର ମଙ୍ଗଳ କରିବୁ ମା। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା ମା। ଭିଡ଼ିଓଟି ଭଲ ଲାଗିଲେ ଫ୍ରେଣ୍ଡସ୍, ଲାଇକ୍, ସେୟାର, କମେଣ୍ଟସ୍ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନିଶ୍ଚୟ ଜୟ ମା ଦୁର୍ଗା ଲେଖିବେ।